ବରଗଡ଼ କଲେଜ ରାେଡ଼ ଠାରେ ଅନୁଷ୍ଠିତ ହୋଇଥିବା ମା ଗଜଲକ୍ଷ୍ମୀ ପୂଜାର ମହାସମାରୋହରେ ପୂର୍ଣ୍ଣାହୂତି ହୋଇଛି। ଗତ ଆଶ୍ୱିନ ମାସ ଦିନ ମାଙ୍କ କଳସାଦି ଆହ୍ୱାନ କରି ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଥିଲା। କଲେଜ ରୋଡରୁ ଆଲୋକରେ ସୁସଜ୍ଜିତ କରି 4 ଦିନ ପର୍ଯ୍ୟନ୍ତ ମହାସମାରୋହରେ ପୂଜା ହେଉଥିଲା। ବିଶେଷ କରି ସନ୍ଧ୍ୟାରେ ଆରତୀ ପାଇଁ ବହୁ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହେଉଥିଲା। ମା ଗଜଲକ୍ଷ୍ମୀ ଦେବୀଙ୍କର ଚତୁଃପଞ୍ଚଦଶ ଉପଚାର ପୂଜା, ଲକ୍ଷ୍ମୀ ସହସ୍ରନାମ, ଚଣ୍ଡୀ ପଠନ, ଅଷ୍ଟଲକ୍ଷ୍ମୀ ପୂଜା, ଧାନ୍ୟରେ ଭିକ୍ଷାଚରଣ ହୋଇ 56 ଭୋଗ ଲାଗି ଆରତୀ, ପୁଷ୍ପାଞ୍ଜଳି, ପୂର୍ଣ୍ଣାହୁତି ହେଉଥିଲା। ପରେ ଉପସ୍ଥିତ ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ ପରେ ଘଟ ବିସର୍ଜନ ହୋଇଥିଲା। ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ ପଣ୍ଡିତ ନରସିଂହ ଶତପଥୀ, ନରେଶ ମିଶ୍ର, ପରମାନନ୍ଦ ଦାସ। ଲକ୍ଷ୍ମୀ ପୂଜା କମିଟିର ସଭାପତି ଶ୍ରୀ ବିଜୟ ପାଣିଗ୍ରାହୀ, ଶ୍ରୀ ସଞ୍ଜୀବ ବେହେରା, ଜୁଲୁ ଦାସ ଏବଂ ପୂଜା କମିଟିର ସମସ୍ତ ସଭ୍ୟ ପୂଜାର ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିଲେ। ପରେ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁ ମାଙ୍କଠାରେ ଲାଗି ହୋଇଥିବା 56 ଭୋଗ ବଣ୍ଟନ କରାଯାଇଥିଲା।
ଶ୍ରୀ ନରସିଂହ ଶତପଥୀ, ଆମର ଗଜଲକ୍ଷ୍ମୀ ପୂଜା କମିଟିର ମୁଖ୍ୟ ପଣ୍ଡିତ ଯେ। ଓଁ ଯା ଦେବୀ ସର୍ବଭୂତେଷୁ ଲକ୍ଷ୍ମୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ବଲ ଗଜଲକ୍ଷ୍ମୀ ମାତା କି ଜୟ। ଆମର ଏଇ କଲେଜ ରୋଡ଼ରେ ଆଜି 1985 ସାଲରୁ ମୁଇଁ ଏଇ ଗଜଲକ୍ଷ୍ମୀ ପୂଜା କରିଯାଉଛୁ। ଆଜି ଦୀର୍ଘ ଆଜି 38 ବର୍ଷ ହେଇଗଲା ଇନ ଆମର ଗଜଲକ୍ଷ୍ମୀ ପୂଜା କରିଯାଉଛୁ। ତ ଆମର କୁମାର ପୂର୍ଣ୍ଣିମା ଦିନରେ ଆମେ ସନ୍ଧ୍ୟା ସମୟରେ ଆମେ କଳସ ନଦୀକୁ, ଜିରା ନଦୀକୁ ଆମେ କଳସ ଆଣିବାକୁ ଯାଉଁ। ସେଥିରେ ଆସି ରାତିରେ ଆମର ପୂଜା ହୁଏ, ରାତି ସାରା ପୂଜା ହୁଏ ଏବଂ ହଁ, ଉଜାଗର ପୂଜା ହୁଏ। ସେଦିନ କୁମାର ପୂର୍ଣ୍ଣିମାକୁ ଉଜାଗର ପୂଜା କୁହାଯାଏ।
ମୁଁ ଗଙ୍ଗାସାଗର ପତି, କଲେଜ ରୋଡ଼ ବାସିନ୍ଦା। ଏହା ଆମର 28ତମ ଗଜଲକ୍ଷ୍ମୀ ପୂଜା ଏଥର କଲେଜ ରୋଡ଼ରେ ମହାସମାରୋହରେ ପାଳିତ ହୋଇଅଛି। ଏହି ପୂଜା 4 ଦିନ ଧରିକି ଆମ ଏ କଲେଜ ରୋଡ଼ରେ ଚାଲେ। ଏଥିରେ ସର୍ବଧର୍ମ ନିର୍ବିଶେଷରେ ସମସ୍ତ ଭକ୍ତମାନେ ଜଡ଼ିତ ହୋଇ ମାଙ୍କୁ ଆରାଧ୍ୟ କରିଥାଉ। ଆଜି ଆମର ପୂର୍ଣ୍ଣାହୁତି ପଡ଼ୁଛି ଏବଂ ଭକ୍ତମାନେ ସମସ୍ତଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା କରାହୋଇଅଛି।
ନମସ୍କାର, ମୁଁ ହେଉଛି ପ୍ରଦୀପ୍ତ ଷଣ୍ଢ, ବରିଷ୍ଠ ସଦସ୍ୟ, କଲେଜ ରୋଡ଼ ଗଜଲକ୍ଷ୍ମୀ ପୂଜା କମିଟି। ଆପଣମାନେ ସମସ୍ତେ ଜାଣୁଥିବେ ଯେ ମା ଏ ବର୍ଷ ମା ଗଜଲକ୍ଷ୍ମୀଙ୍କର ପୂଜାଟା ମହାସମାରୋହରେ କଲେଜ ରୋଡ଼ ଗଜଲକ୍ଷ୍ମୀ କମିଟି ପୂଜା ତରଫରୁ ପାଳନ କରାଯାଉଛି। ଏ ବର୍ଷ ହେଉଛି ଆମର 29ତମ ମାନେ ପାଳନ ଦିବସ ହେ। ଆଉ ଏ ବର୍ଷ ଶାନ୍ତି ଶୃଙ୍ଖଳା ସହିତ ଆମର ପୂଜା କାର୍ଯ୍ୟ ମାନେ ଯଥାରୀତି ଚାଲିଛେ। ଆଉ ଅଳ୍ପ ସମୟ ପରେ ଆମର ପୂଜାର ପୂର୍ଣ୍ଣାହୁତି ହେବା। ଧନ୍ୟବାଦ।
ନମସ୍କାର, ମୁଇଁ ଅନୁସୟା ଦାସ, ବରଗଡ଼ ନିବାସୀ। ଆଉ କଲେଜ ରୋଡ଼ରେ ଆମର ଏଇଟା 28 ନମ୍ବର ବରଷ ହେଲାନ ଗଜଲକ୍ଷ୍ମୀ ପୂଜା ଏନ୍ତା ଚାଲୁଛେ। ଆଉ ମାଙ୍କର କୃପାରୁ ଏବେ ମନ୍ଦିର ହେବାକେ ଯାଉଛେ। ଭକ୍ତମାନେ ବହୁତ ତାମାନେ ଉତ୍ସାହିତ ଅଛନ୍ ଆଉ ବହୁତ ଶୀଘ୍ର ମନ୍ଦିରଟା ବି ହେଇଯିବା, ସମସ୍ତଙ୍କର ସେଠି ବହୁତ ଆଗ୍ରହ ଅଛେ। ଆଉ ପ୍ରତିବର୍ଷ ଏଇଟା ପୂର୍ଣ୍ଣିମା ଦିନ ଆରମ୍ଭ ହେଇସି, ଦଶହରା ପୂର୍ଣ୍ଣିମା ଦିନ ମା ଗଜଲକ୍ଷ୍ମୀଙ୍କର ଏଇଟା ଆବାହନ କରିକିରି 3 ଦିନ ଧରିକିରି ହେସି। 25 ନମ୍ବର ବର୍ଷର ସିଲଭର ଜୁବଲି ବେଲେ 8 ଦିନ ବ୍ୟାପୀ ହେଇଥିଲା ଅଷ୍ଟଲକ୍ଷ୍ମୀଙ୍କର ପୂଜା। ଆଉ ଫେର୍ ଆଗାମୀ ବର୍ଷରେ ବହୁତ ଭଲ କରି ଆହୁରି ବଢ଼ିଆ ଆୟୋଜନ କରିକିରି କରାହେବା ବୋଲି ଆମର ଆଗ୍ରହ, ଇଚ୍ଛା। ଆଉ
ନମସ୍କାର, ମୋ ନାଁ କବିତା ବେହେରା, ୱାର୍ଡ଼ ନମ୍ବର 13 କାଉନସିଲର। ଆଜି ହେଲା 3 ଦିନ ହେଲା ମା ଗଜଲକ୍ଷ୍ମୀ ପୂଜା ଆମର ୱାର୍ଡ଼ରେ ହେଉଥିଲା। ବହୁତ ସଂଖ୍ୟାର ଭକ୍ତ ଏଥିରେ ଉପସ୍ଥାପନ ହେଇଥିଲେ ଆଉ ସମସ୍ତେ ବହୁତ ବଢ଼ିଆ ଭାବରେ। ଆଜି ହେଉଛି ମାଆଙ୍କର ପୂଜାର ଶେଷ ଦିନ। ଆମର ବରଗଡ଼ବାସୀ ସମସ୍ତେ ସାହାଯ୍ୟ ସହଯୋଗ କଲେ ମନ୍ଦିରଟା ଅତି ଶୀଘ୍ର ହେଇଯିବା।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.